ପ୍ରତ୍ୟେକ ମଣିଷର ଅନ୍ୟ ଏକ ମଣିଷ ସଙ୍ଗେ ଏମିତି ହିଁ ଦେଖା ହୁଏନି। ଅନ୍ୟ ଜୀବନର କିଛି ଭୂମିକା ନିଶ୍ଚୟ ରହିଥାଏ। ବୋଧହୁଏ ତାଙ୍କ ଅତୀତକୁ ସାମ୍ନା କରିବା ଥିଲା ଏ ଜନ୍ମରେ ସୌରଭଙ୍କ ଭୂମିକା। ହେଲେ ଏସବୁ ଆଗକୁ ଯାଇ ଏପରି କୁତ୍ସିତ କଦାକାର ରୂପ ନ ହେଉ, ସାତ୍ତ୍ୱିକ ରୂପେ ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ହଁ ଶ୍ରୋତା ବନ୍ଧୁ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ହେଲେ ସେ ପ୍ରେମ କିନ୍ତୁ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ଯଦି ବା ଜୀବନରେ କେବେ କେଉଁଠି ମିଳିଥାଏ, ତାହାକୁ କିନ୍ତୁ ସାର୍ବଜନୀନ କରି ହୁଏନା, କାରଣ ସେତେବେଳକୁ ଜୀବନର ଅନେକ ରାସ୍ତା ମଣିଷଟି ଅତିକ୍ରମ କରିସାରିଥାଏ। ଏଭଳି ଏକ ଭିନ୍ନ ସ୍ୱାଦର ପ୍ରେମ କାହାଣୀକୁ ନେଇ ଆଜିର ଗଳ୍ପ ଗାଳ୍ପିକା ଗାର୍ଗୀ ମିଶ୍ରଙ୍କର, ଯାହାର ଶୀର୍ଷକ ଅଛି ପଡ଼ୋଶୀ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜିର ଗଳ୍ପର ଶୀର୍ଷକ ପଡ଼ୋଶୀ, ଗାଳ୍ପିକା ଗାର୍ଗୀ ମିଶ୍ର। ସକାଳେ ପଡ଼ିଶା ଘରୁ ଜୋର ପାଟିତୁଣ୍ଡ ଶୁଭୁଥିଲା। ସମସ୍ତେ ଜାଣିଗଲେଣି ଜେନାବାବୁଙ୍କ ସ୍ତ୍ରୀଙ୍କୁ। ଭାରି କ୍ଷଣକୋପୀ ପରି ଜଣାଯାଆନ୍ତି। ସମୟ ଅସମୟ କିଛି ନାହିଁ, ଆରମ୍ଭ ହୋଇଯିବ ଯେ ପାଟିରେ ଆଉ ବାଡ଼ବତା ରହିବନି। ଦେଖିଲେ ଦରପାଗଳି ପରି ଦିଶନ୍ତି। ଲୁଗାପଟାର ଠିକଣା ନଥାଏ। କେରା କେରା ଚୂଳ ମୁହଁ ଆଗକୁ ପଡ଼ିଥାଏ। ହେଲେ ଜେନାବାବୁଙ୍କ ପାଟି ଟିକେ ବି ଶୁଭେନା। କେତେ ମାଇଚିଆ ଲୋକଟା କିଜାଣି, ସ୍ତ୍ରୀକୁ ଜବତ କରି ଆସୁନି। ମୀନା ଝରକା ଫାଙ୍କରୁ ଦେଖୁଥାନ୍ତି ସବୁ। ସେମାନେ ଭଡ଼ାଟିଆ, ମାଲିକ ଜାଣିଲେ ବଳେ ବାହାର କରିଦେବ ଭାବି କମ୍ପ୍ଲେନ୍ କରିବାକୁ କହିଲେ ସ୍ୱାମୀ ଦିଲୀପଙ୍କୁ। ଟିକେ ଶାନ୍ତିରେ ନିଶ୍ୱାସ ମାରିବ ମଣିଷ। ଏମିତି କ'ଣ ସଭ୍ୟ ସମାଜର ଲୋକ ବ୍ୟବହାର କରନ୍ତି? ପାଖ ପାର୍କରେ ପ୍ରାତଃ ଭ୍ରମଣ ସାରି ଦିନେ ବସିଗଲେ ମୀନା ବେଞ୍ଚରେ। ଜେନାବାବୁ ମ୍ୟାଗାଜିନ୍ଟିଏ ଧରି ବସିଥିଲେ। ଆଗରୁ କେବେ କେମିତି ଦେଖିଛନ୍ତି, କିନ୍ତୁ ଏତେ ପାଖରୁ ଆଜି ପ୍ରଥମ କରି ଦେଖିବାକୁ ପାଇଲେ। ଓହ, ବିଚରା ଲୋକଟାକୁ ଦେଖିଲେ ଭାରି ଦୟା ଲାଗେ। କେମିତି କେଜାଣି ସହୁଛି ଏପରି ସ୍ତ୍ରୀକୁ, କିଏ ବି ଛାଡ଼ି ସାରନ୍ତାଣି। ପିଲାଙ୍କ ପରି ସରଳ ଚାହାଣୀ। ଝାଳ ପୋଛୁ ପୋଛୁ ହାତରୁ ମୋବାଇଲ ତଳେ ପଡ଼ିଗଲା ମୀନାଙ୍କର। ଦେଖିବାକୁ ଭାରି ଶାନ୍ତ ଭଦ୍ର ଲୋକଟିଏ। ସଙ୍ଗେ ସଙ୍ଗେ ଗୋଟେଇ ଆଣି ନିଜ ରୁମାଲରେ ପୋଛି ବଢ଼େଇ ଦେଲେ ମୀନାଙ୍କ ହାତକୁ। ଆସୋସିଏସନ ସେକ୍ରେଟାରୀ ଦିଲୀପ ମହାନ୍ତିଙ୍କ ୱାଇଫ୍ ନା ଆପଣ? ଆଜି ଦିଲୀପ ବାବୁ ଗ୍ରୁପରେ ମେସେଜ କରିଥିଲେ ପାଟିତୁଣ୍ଡ ହେତୁ ବହୁତ ହଇରାଣ ହେଉଛନ୍ତି ବୋଲି। ଯିଏ ବି ହେଲେ ଏମିତି କରିଥାନ୍ତା। ମୁଁ କ୍ଷମା ଚାହୁଁଛି ଆପଣଙ୍କୁ, ଆମ ପାଇଁ ବହୁତ ଅଶାନ୍ତି ହେବାକୁ ପଡ଼ୁଥିବ ଆପଣମାନଙ୍କୁ। ଆପଣ କାହିଁକି? ବୟସରେ ମୁଁ ଖୁବ୍ ସାନ, ମୋତେ ମୀନା ଡାକନ୍ତୁ ନା। ଏସବୁ ତ ଘର ଘର କଥା। ବାସ୍, ପିଲାଙ୍କ ବୋର୍ଡ଼ ପରୀକ୍ଷା ଆଗକୁ ତ, ଜଣକ ମ୍ୟାଟ୍ରିକ୍, ଆରଟିର ଇଣ୍ଟରମିଡ଼ିଏଟ୍, ସେଥିଲାଗି। ହସି ହସି କହିଲେ ମୀନା। ମୁଁ ସମସ୍ତଙ୍କୁ ଆପଣ ବୋଲି ସମ୍ବୋଧନ କରେ, ପୁରୁଣା ଅଭ୍ୟାସ। ପ୍ରିୟା ମାନେ ମୋ ୱାଇଫ୍ ସେମିତି ନଥିଲେ। ଘର ସଫା କରି ସଜାସଜି କରି ରଖିବା, ଭେରାଇଟି ରୋଷେଇ କରିବା, ପୂଜା କଥା ଆଦି ଆୟୋଜନ କରି ସାହି ପଡ଼ିଶାଙ୍କୁ ଡାକିବା, ପ୍ରସାଦ ବାଣ୍ଟିବା ଆଦି କରନ୍ତି। ନିଜକୁ ଭିନ୍ନ ଭିନ୍ନ କାମରେ ବ୍ୟସ୍ତ ରଖିବାକୁ ସେ ଚେଷ୍ଟା କରନ୍ତି। ମୋ କହିବା ଆଗରୁ ହାତ ପାଖରେ ଜିନିଷ ଆଣି ରଖିଦିଅନ୍ତି। ବନ୍ଧୁ ବାନ୍ଧବ ସମସ୍ତଙ୍କ ଜନ୍ମଦିନ, ବିବାହ ବାର୍ଷିକୀ କମ୍ପ୍ୟୁଟର ପରି ମୁଣ୍ଡରେ ଫିଡ୍ ହୋଇ ରହିଥାଏ। ସଜ ହେବାକୁ ଖୁବ୍ ପସନ୍ଦ କରନ୍ତି। ଆଜକୁ ପ୍ରାୟ 7 ବର୍ଷ ତଳେ ପୁଅକୁ ଛାଡ଼ି ଫେରୁ ଫେରୁ ସିଡ଼ିରୁ ଖସି ପଡ଼ିଥିଲେ। ମୁଣ୍ଡ ପଛରେ ଶକ୍ତ ଆଘାତ ଲାଗିଥିଲା। ଡାକ୍ତର କହିଥିଲେ ତାଙ୍କର ଆଙ୍ଗଜାଇଟି ଇସ୍ୟୁ ରହିବ, ଅକେଜନାଲି ଚିଲ୍ଲାଚିଲ୍ଲି କରିବା, ପାଟିଗୋଳ କରିବା ଏସବୁ ସିମ୍ପଟମ୍ ରହିବ। କୌଣସି କଥା ଠିକ୍ ମନେ ରହିବନି, ଚିଡ଼ିଚିଡ଼ି ହେବେ। ଔଷଧ ନିୟମିତ ଭାବେ ଦେଲେ ଧୀରେ ଧୀରେ କମିଯିବ। ଔଷଧ ପ୍ରଭାବରେ ସେମିତି ଶୋଇ ରହନ୍ତି ପ୍ରାୟ। କାମ କଲେ ଓଲଟା ସବୁ ବିଗାଡ଼ି ଦିଅନ୍ତି। ଚିନି ଜାଗାରେ ଲୁଣ, ପାଣି ଜାଗାରେ ତେଲ ପକାଇ ଦିଅନ୍ତି। ମୁଁ କୁକ୍ ରଖିଛି, ଘରୁ ପ୍ରାୟ କାମ କରେ। ମୋ ଭଉଣୀ ଆଉ ମୁଁ ଏଇ ଏକା ସହରରେ ପାଖରେ ରହୁ। ବେଳେବେଳେ ଆସି ସାହାଯ୍ୟ କରିଦେଇଯାଏ ସିଏ। ତା ଘର ପାଖର ବୋଲି ଘର ନେଲି। ଏବେ ଭଉଣୀ ଆମ ଘରେ ଅଛି, ସେଥିପାଇଁ ନିଶ୍ଚିନ୍ତ ହୋଇ ପାର୍କରେ ବସିଛି। ମୋର ଗୋଟିଏ ପୁଅ ରାହୁଲ କୋଟାରେ ପଢ଼ୁଛି। ମୁଁ ଅନ୍ୟ ଘର ଦେଖୁଛି, ଆମେ ଏଇ ଫ୍ଲାଟ୍ ଛାଡ଼ି ତୁରନ୍ତ ସିଫ୍ଟ କରିଯିବୁ। ଆଚ୍ଛା, ମୋତେ ଏବେ ଯିବାକୁ ହେବ?
ଘର ଆଡ଼େ ଆସନ୍ତୁ କେତେବେଳେ ଫ୍ୟାମିଲି ସହ, ମୋ ଭଉଣୀ ସଙ୍ଗେ ଭେଟ କରେଇଦେବି। ଆପଣଙ୍କ ବୟସର ପ୍ରାୟ ହେବ, ଆରାମସେ କଥା ହେବା। ମୀନାଙ୍କୁ ମାଡ଼ି ପଡ଼ୁଥିଲା। ଏଠି ଟିକେ ଶବ୍ଦ ବି ଜୋର ଶୁଭେ, କାରଣ ଏ ସହର ଫମ୍ପା। କାହା ଘରୁ କିଛି ବି ଶବ୍ଦ ଶୁଣିଲେ ଆମ ମନ ଈର୍ଷା ପରାୟଣ ହୋଇ ଆମ ଏକୁଟିଆପଣକୁ ତାତ୍ସଲ୍ୟ କରେ। ଅଭ୍ୟାସରେ ପଡ଼ିଯାଇଥିବା ହେତୁ ଶୃଙ୍ଖଳା ବାହାନାରେ ଆମେ ଅଭିଯୋଗ କରୁ, କିନ୍ତୁ ପ୍ରକୃତ କଥା ହେଲା ଖାଲି ଏଠି ଘରେ ଘରେ ଆର୍ତ୍ତନାଦ ଆଉ ଚିତ୍କାର। ଫରକ ଏତିକି, କାହା ଘରୁ ଶୁଭେ ଆଉ କାହା ଘରୁ ଶୁଭେ ନା। ମୁଣ୍ଡ ତ ପ୍ରାୟ ସମସ୍ତଙ୍କର ଖରାପ। କଷ୍ଟ ଅଧିକ ଅସହ୍ୟ ହୋଇ ବାହାରକୁ ଶୁଭିଲେ ଔଷଧ ଖାଇ ଶୋଇବାକୁ ପଡ଼େ। ଜୀବନ ବଞ୍ଚିବାର ସଠିକ୍ କଳା ସମସ୍ତଙ୍କୁ ଜଣା ନଥାଏ। ଦେଖୁଥିଲେ ଲୋକଟି ଜୀବନରେ ଏତେ କଷ୍ଟ, ଅଥଚ କେମିତି ଆଡ଼ଜଷ୍ଟ କରୁଛି। ବେଳେବେଳେ ଅନ୍ୟର ହିସାବରେ ଜୀବନ ଜିଇଁବା ଶୈଳୀ ଦେଖିଲେ ନିଜେ ବି ଖୁବ୍ ଶିଖିବା ଆରମ୍ଭ କରିଦିଅନ୍ତି ଆମେ। ସମୁଦ୍ରର ଲହଡ଼ିରେ ଉତ୍ଥାନ ପତନ ତ ରହିବା ସ୍ୱାଭାବିକ। ଜାହାଜଟିଏ ଲହଡ଼ିକୁ ଡରି କୂଳରେ ଡେରା ପକାଇ ରହିଲେ କେମିତି ହେବ? କୂଳରୁ କିଛି ବାଟ ଟପି ସମୁଦ୍ର ମଝିଆମଝି ପହଞ୍ଚିଗଲେ ଲହଡ଼ି ବି ଶାନ୍ତ ପଡ଼ିଯାଏ ଆପଣା ଛାଏଁ। ନିଜ ଜୀବନରେ ଏମିତି କେତେ କେଜାଣି ଝଡ଼ ଝଞ୍ଜା, ଦିଲୀପଙ୍କ ସହ ନିତିଦିନିଆ ମନୋମାଳିନ୍ୟ, କଥା କଟାକଟି, ପିଲାଙ୍କ ଭବିଷ୍ୟତକୁ ନେଇ ସହଯୋଗ କରି ଚାଲିବାକୁ ବାଧ୍ୟ। ଅଥଚ ଏ ଭଦ୍ରଲୋକଟି ଏକୁଟିଆ ବାହୁଛି ଜୀବନ ନା। ତାଙ୍କ ଯିବା ପଥକୁ ଅପଲକ ନୟନରେ ଚାହିଁ ରହିଲେ କିଛି ସମୟ ମୀନା। ଆରେ, ମାଗାଜିନ୍ଟା ବେଞ୍ଚରେ ରହିଗଲା ଯେ। ଖାଲି ହାତରେ ନ ଯାଇ କିଛି ରସଗୋଲା ସହ ମ୍ୟାଗାଜିନ୍ଟି ଫେରିବାକୁ ଗଲେ। ଆଖି ଖୋଜୁଥିଲା ଯାହା ମିଳିଲାନି। ଜଣେ ଶିକ୍ଷିତା, ପତଳା ଗଢ଼ଣର, ଡେଙ୍ଗା ନାକ ସୁନ୍ଦରୀ ସ୍ତ୍ରୀ ଲୋକ ଜଣକ ସହ ଭେଟ ହେଲା। ହୁଏତ ଜେନାବାବୁଙ୍କ ଭଉଣୀ, ତାଙ୍କ ପରି ଚେହେରା ପ୍ରାୟ। ଶ୍ରଦ୍ଧାର ସହ ଭିତରକୁ ଡାକିଲା। ମାତ୍ର ସମୟ ନଥିଲା ଆଳରେ ମାଗାଜିନ୍ ଆଉ ମିଷ୍ଟାନ୍ନ ଦେଇ ଚାଲି ଆସିଲେ ମୀନା। ଦୀପାବଳି ଦିନ ସକାଳେ ବେଲ୍ ବାଜିଲା। ଝିଅକୁ ଆଣି ଜଣେ କେହି ଗାଜର ହାଲୁଆ ଦେଲେ। କିଏ ବୋଲି ପଚାରି ସାମ୍ନାକୁ ଆସି ଦେଖିଲେ ଜେନାବାବୁ। ଆଖିରେ ଆଖି ପଡ଼ିଲାଠୁ ସ୍ମିତ ହସଟିଏ ଖେଳିଗଲା ଆଉ ତାର ପ୍ରତିବିମ୍ବ ମୀନାଙ୍କ ଆଖିରେ ଝଲକିଗଲା। ପଡ଼ୋଶୀ ହିସାବରେ ଚାହା ପିଇବାକୁ ଘରକୁ ଡାକିଲେ ମୀନାଙ୍କ ସ୍ୱାମୀ ଦିଲୀପ। ପୂର୍ବରୁ ତାଙ୍କ ପରିବାର ସହିତ ହୋଇଥିବା ଦୁର୍ଘଟଣା ବିଷୟରେ ନ ଜାଣି କମ୍ପ୍ଲେନ୍ କରିବାଟା ଅନୁଚିତ ଥିଲା ଏବଂ ଜାଣିବା ପରେ ଦୁଃଖିତ ବୋଲି ଧୀରେକି କହିଲେ ଦିଲୀପ। ସାହାଯ୍ୟ ପାଇଁ ଦରକାର ହେଲେ ଜଣେଇବେ ବୋଲି ଦିଲୀପ ପ୍ରସ୍ତାବ ଦେଲେ। ମୀନା ରୋଷେଇ ଘରୁ ଶୁଣୁଥାନ୍ତି ଜେନାବାବୁଙ୍କ କଥା। ବେଶ ମାର୍ଜିତ ଏବଂ ପରିପକ୍ୱ, ସୁନ୍ଦର ଶବ୍ଦ ଗୁନ୍ଥି ମନର ତନ୍ତ୍ରୀକୁ ଝଙ୍କୃତ କଲାପରି ଏକ ପ୍ରାକୃତିକ ମାଧୁର୍ଯ୍ୟରେ ଭରା ତାଙ୍କ କଥା ସବୁ। ସେଦିନ ମାଗାଜିନ୍ ଲେଉଟାଉ ଆଖି ପଡ଼ିଥାଏ ତାଙ୍କ ଫଟୋ ସହ ଏକ ଲେଖାରେ, ସୌରଭ ଜେନା, ତାଳଚେର, ଫୋନ୍ ନମ୍ବର। ପଢ଼ି ଜାଣିବାକୁ ପାଆନ୍ତି ଯେ ଜୀବନର ଉପଲବ୍ଧିକୁ ପୁଟ ଦେଇ ସଠିକ୍ ଚିତ୍ରଟି ଆଙ୍କିବାର ଦୁର୍ଲଭ କଳା ତାଙ୍କଠି ଅଛି। କାଜୁ ବାଦାମ ସହ ଗୁଡ଼ ଡେ ବିସ୍କୁଟ ପ୍ଲେଟ୍ରେ ନେଇ ଚାହା ସହିତ ପରସିଦେଲେ ମୀନା। ଝିଅ ରାଇଟିଂ କଥା ପଚାରିଲାଠୁ ଲାଜେଇ ଗଲେ। କହିଲେ, ସେମିତି କୌଣସି ପୋଖତ ଲେଖକ ନୁହେଁ, ବାସ୍ କେତେବେଳେ କେମିତି ଲେଖେ। ବହୁତ ଉତ୍କୃଷ୍ଟ ଧରଣର ଲେଖକ ସେ। ଅଙ୍କଲଙ୍କଠୁ ଲେଖିବାର ଟେକ୍ନିକ୍ ଶିଖିଯା। ଝିଅକୁ ମୀନା କହିବା ଆଳରେ ବୁଲେଇ ବଙ୍କେଇ ପ୍ରଶଂସା କରୁଥାନ୍ତି ଜେନାବାବୁଙ୍କର। ଲେଖାରେ ଲେଖକଙ୍କ ବ୍ୟକ୍ତିତ୍ୱ ସ୍ୱତଃ ଫୁଟି ଉଠେ। ଅବଚେତନ ମନରେ ଉଙ୍କି ମାରୁଥିବା କଥାକାରଙ୍କର ସମସ୍ତ ଚିନ୍ତାଧାରା ଜୀବନ୍ୟାସ ପାଇଯାଆନ୍ତି ଯେମିତି। ଧୀରେ ଧୀରେ ପଡ଼ିଶାଙ୍କ ଭିତରେ ବନ୍ଧୁତା ପ୍ରଗାଢ଼ ହୋଇଉଠେ। ପ୍ରତିମାସ ଲେଖା ବାହାରେ। ଲେଖାର ଅନେକାଂଶରେ ମୀନା ନିଜକୁ ପାଆନ୍ତି। କେତେବେଳେ ପାର୍କର କଣ ବେଞ୍ଚରେ ବସିବା ବେଳେ ଉଭୟ ଢେର କଥା ହୁଅନ୍ତି। ପୁଣି କେତେବେଳେ ଦିଲୀପଙ୍କ ସହ ହୋଇଥିବା ଝଗଡ଼ା କଥା ତ କେତେବେଳେ ଆଜିକାଲି ପିଲାଙ୍କ ବଦଳୁଥିବା ସ୍ୱଭାବ। ଦିନେ ହଠାତ୍ ଜେନାବାବୁ ମ୍ୟାଗାଜିନ୍ରେ ନିଜ ଲେଖାକୁ ଦେଖେଇ ମତାମତ ପଚାରନ୍ତି। ମୀନାଙ୍କ ଆଖିରେ ଚିକମିକ କରୁଥିବା ଲୁହକୁ ଦେଖି ମୁହଁ ବୁଲେଇ ଖଣ୍ଡେ ଦୂରରେ ଛିଡ଼ା ହୋଇ ପଚାରନ୍ତି, ବହୁତ ମନେ ପଡ଼ୁଛି କିଏ ନିଜ ଲୋକ ନା? କ'ଣ ଭୁଲ କହିଲି? ଆହ, ଚମକି ପଡ଼ିଲେ ମୀନା। ବୟସର ମଧ୍ୟାହ୍ନରେ ଏ ପ୍ରଶ୍ନ? ହସଖୁସିର ପରିପୂର୍ଣ୍ଣ ପରିବାର ତାଙ୍କର। ମୋ ଲେଖାରେ ବିରହ। ପ୍ରେମ ନ କରି ବୁଝିପାରିବନି ଜଣେ ବ୍ୟାଧି। ତୁମ ଆଖିର ଲୁହ କହୁଛି ତୁମେ ଭଲ ପାଇଛ। ସେ ଜଣକୁ ଭୁଲି ପାରିନା। ଘାଟିଏ ଛାତିରେ ଏବେ ବି କଞ୍ଚା ଅଛି। ବାସ୍, ମୁଁ ଉଖୁରେଇ ଦେଲି ନା? ମନର କଷ୍ଟ ନିଆଁ ପରି ଲୁଚେଇଲେ କେଉଁଠି ନା କେଉଁଠି ଧୂଆଁ ହୋଇ ଉଠେ। ଧରା ପଡ଼ିଗଲେ ଲୁହ ହୋଇ ଆପେ ଗଡ଼ି ଆସେ।
କାନ୍ଦି କାନ୍ଦି ଘରକୁ ଚାଲି ଯାଇଥିଲେ ସେଦିନ ମୀନା। ରାତିରେ ଦିଲ୍ଲୀପ ଟୁର୍ରେ ଯାଇଥାନ୍ତି ଦୂରକୁ। ଘଡ଼ଘଡ଼ି ସହ ମେଘ। ଖୁବ୍ କାନ୍ଦିଥିଲେ ଅମ୍ଳାନକୁ ମନେ ପକେଇ ମୀନା। କଲେଜ ବେଳର ସହପାଠୀ ଥିଲେ ଅମ୍ଳାନ। ପ୍ରେମର ଜାଗା ସେପରି ଶୂନ୍ୟ ହୋଇ ରହିଥାଏ। ସେ ଜାଗା ବିବାହ କ'ଣ ନେଇପାରେ? କେବେଠୁ ସେ ଗଳି ଛାଡ଼ି ଆସି ଭିନ୍ନ ସହରରେ ମୀନା। ହେଲେ ପ୍ରେମ କ'ଣ ଭୁଲି ହୁଏ? ଦ୍ୱିତୀୟ ଥରେ ଅବାସ୍ତବିକ ପ୍ରେମକୁ ଭେଟିବିନି ବୋଲି ପଣ କରିଥିଲେ ବେଦୀ ଉପରେ ମୀନା। ହେଲେ ବି ଜୀବନ ଏକ ଭିନ୍ନ ମୋଡ଼ ନେଇଗଲା। ପ୍ରଥମ ପ୍ରେମ, ଦ୍ୱିତୀୟ ପ୍ରେମ, ହୁଏତ ପ୍ରେମ କେବଳ ନିଜ ମନର ଉଦ୍ଦୀପନା। ସେଥିରେ ମନପସନ୍ଦର ଚରିତ୍ର ଆତଯାତ ହୁଅନ୍ତି ଖାଲି ଯାହା। ପାର୍କରେ ସୌରଭଙ୍କ ସହ କଥା ହେଉ ହେଉ ଭାଗୁଥିବା ନିଜ ଅତୀତକୁ ନ ଡରି ସାମ୍ନା କରନ୍ତି ମୀନା। କାହିଁକି ଅଲଗା ହେବାର କରିଥିଲେ ଅମ୍ଳାନ ବାହାନା। ସୌରଭଙ୍କ କହିବା ମୁତାବକ ଫୋନ୍ କରି ପଚାରନ୍ତି ସିଧାସଳଖ। ଯାହା ଜାଣିବାକୁ ପାଆନ୍ତି, ସ୍ପଷ୍ଟ ମନେ ହୁଏ ଯେ ତାଙ୍କର ପଇସା ଲୋଭ ତାଙ୍କୁ ବଡ଼ ଲୋକର ଝିଅ ସହିତ ବିବାହ କରିବାକୁ ବାଧ୍ୟ କରିଥିଲା। ଘୃଣା, ବ୍ୟଥିତ ସ୍ୱାଭିମାନ ଆଉ ମନ ଭିତରର ସମସ୍ତ ଅବଦମିତ ଭାବନା ଝରଝର ହୋଇ ବାହାରି ଆସେ ଆଉ ଏକ ଅପୂର୍ଣ୍ଣ କାହାଣୀରେ ଯବନିକା ପଡ଼ିଯାଏ। ଆହ, କି ସନ୍ତୋଷ! ଅପୂର୍ବ ପୁଲକ ଭରିଯାଏ ତାଙ୍କ ହୃଦୟତନ୍ତ୍ରୀରେ। ଏସବୁ କେବଳ ବନ୍ଧୁ ସୌରଭଙ୍କ ପାଇଁ ସମ୍ଭବପର ହୋଇଥାଏ। ସମସ୍ତଙ୍କୁ ମନ ପଢ଼ିବା ଜଣା ନଥାଏ। ମନେ ମନେ ଭଲ ପାଇ ବସନ୍ତି ସୌରଭଙ୍କୁ ମୀନା। ସତ ଭଲ ପାଇବା ପାଇବା ଜାଗାରେ ଯେଉଁଥିରେ ଥାଏ ଅଧିକ ଦେବାପଣ। ସୌରଭ ବି ହୁଏତ ମୀନାଙ୍କୁ ହାବ ଭାବରୁ ତ ମନେ ହୁଏ, ଓଠରେ କେବେ ଫୁଟାନ୍ତି ନାହିଁ, ତେଣୁ ପକ୍କା ଜଣା ନାହିଁ। ନିଜ ଆଡ଼ୁ ପ୍ରଥମେ ଜଣାଇବା ପାଇଁ ଠିକ୍ କରନ୍ତି ମୀନା। ଦିନେ ସକାଳୁ ସକାଳୁ ଦେଖା କରି କହିଦିଅନ୍ତି ମନ ଭିତରର ଆବେଗ, ଭାବପ୍ରବଣତା ସବୁ ସ୍ପଷ୍ଟ ଭାବେ ସୌରଭଙ୍କୁ। ଆଖି ଛଳଛଳ ହୋଇଉଠେ ସୌରଭଙ୍କର। ବୁଝାନ୍ତି, ପ୍ରତ୍ୟେକ ମଣିଷ ଅନ୍ୟ ଏକ ମଣିଷ ସଙ୍ଗେ ଏମିତି ହିଁ ଦେଖା ହୁଏନି। ଅନ୍ୟ ଜୀବନରେ କିଛି ଭୂମିକା ନିଶ୍ଚୟ ରହିଥାଏ। ବୋଧହୁଏ ତାଙ୍କ ଅତୀତକୁ ସାମ୍ନା କରିବା ଥିଲା ଏ ଜନ୍ମରେ ସୌରଭଙ୍କ ଭୂମିକା। ହେଲେ ଏସବୁ ଆଗକୁ ଯାଇ ଏପରି କୁତ୍ସିତ କଦାକାର ରୂପ ନ ହେଉ। ସାତ୍ତ୍ୱିକ ରୂପେ ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଘର ଆଗରେ ପାର୍କସ୍ ଆଣ୍ଡ ମୁଭର୍ସ ଗାଡ଼ି। ଠିକ୍ ତା ପରଦିନ ହିଁ ସୌରଭ ଚାଲିଯାଆନ୍ତି ନିଜ ଦୁଃଖକୁ ଗଣ୍ଠିଲି କରି। ଗଢ଼ି ଉଠୁଥିବା ଏକ ସମ୍ପର୍କକୁ ନିର୍ଭରଶୀଳତାର ନାମ ନଦେଲେ ହିଁ ଭଲ। ତାଙ୍କ ଭୂମିକା କାହା ଜୀବନରେ ଭୂମିକମ୍ପ ନ ହେଉ। ପଡ଼ିଶା ଘର ନିଜ ଲୋକ ପରି ହେଲେ ହିଁ ନିଜର ହୋଇପାରନ୍ତି ନାହିଁ। ବାସ୍ତବ ଜୀବନ ନିଜ ଲୋକଙ୍କୁ ନେଇ। ଅବ୍ୟକ୍ତ କଷ୍ଟରେ ଉଭୟ ପ୍ରାଣ କଲବଲ। ଏହାକୁ ବିଧିର ନିର୍ଦ୍ଦେଶ ମାନି ସହିବା ଛଡ଼ା ଚାରା ନଥାଏ। କିଛିଦିନ ପରେ ପୁଣି ସାଧାରଣ ଜୀବନଯାତ୍ରା ଅବ୍ୟାହତ ହୋଇଯାଇଥାଏ। ପଡ଼ୋଶୀ ଜଣକ ଆବେଗର କୋଣାର୍କ ଗଢ଼ି ପୁଣି ତାକୁ ଭାଙ୍ଗିଦେଇ ଚାଲିଯାଆନ୍ତି ଅନ୍ୟତ୍ର। ହେଲେ ବି ମୁଖଶାଳାଟି ରହିଯାଏ ନିର୍ଜନତାର ସାଥୀ ହୋଇ। ଶୁଣୁଥିଲେ ଗାର୍ଗୀ ମିଶ୍ରଙ୍କ ଗଳ୍ପ ପଡ଼ୋଶୀ। ସୌରଭ ମହାନ୍ତିଙ୍କର ପତ୍ନୀଙ୍କର ଗଳାଫଟା ଚିତ୍କାର ପଡ଼ୋଶୀଙ୍କୁ କଷ୍ଟ ଦେଉଥିଲେ ବି ଏହା ପଛର କାରଣ କିନ୍ତୁ ଥିଲା ସ୍ୱତନ୍ତ୍ର। ସବୁ କଷ୍ଟକୁ ଛାତିରେ ଚାପି ଧରି ସୌରଭ ଜେନା ଜୀବନ ନାଁକୁ ବାହି ଚାଲନ୍ତି ଏକା ଏକା। ଆଉ ବାଟରେ ଦେଖା ହୁଏ ପଡ଼ୋଶୀ ମହିଳା ମୀନା। ସାତ୍ୱିକ ସମ୍ପର୍କର ବନ୍ଧନରେ ବାନ୍ଧି ହୋଇ ମନ କଥା ଖୋଲି କହିଦିଅନ୍ତି ମୀନାଙ୍କୁ, ଆଉ ପରସ୍ପରକୁ ଭଲ ପାଇ ବସନ୍ତି। ହେଲେ ସେ ଭଲ ପାଇବା କିନ୍ତୁ ସାକାର ରୂପ ନିଏ ନା। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।